ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବଞ୍ଚମଣ୍ଡଳ ଅନ୍ତର୍ଗତ ଇଞ୍ଚୋଳ ଶକ୍ତି କେନ୍ଦ୍ରର ପ୍ରମୁଖ ହରେକୃଷ୍ଣ ସ୍ୱାଇଁ ଓ ଧନେଶ୍ୱର ରାଉତଙ୍କ ମିଳିତ ସଂଯୋଜନାରେ ଇଞ୍ଚୋଳ ଗ୍ରାମର ବିଭିନ୍ନ ସାହିରେ ଦିଲ୍ଲୀର ଅମୃତବାଟିକା ପାଇଁ ସମସ୍ତ ଘର ଓ ମନ୍ଦିରରୁ ପବିତ୍ର ମାଟି ସଂଗ୍ରହ କରାଯାଇଛି। ଏ ଅବସରରେ ଗାଁର ଲୋକମାନେ ଶ୍ରଦ୍ଧା ଓ ଆଗ୍ରହର ସହ ଶଙ୍ଖ, ହୁଳହୁଳି ଓ ପୁଷ୍ପବୃଷ୍ଟି କରି ମାଟି ପ୍ରଦାନ କରିଥିଲେ। ଏହି ଅବସରରେ ଗ୍ରାମବାସୀଙ୍କ ସହ ଆନନ୍ଦପୁର ବିଜେପି ନେତା ଆଲୋକ ସେଠୀ, ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତସିଂହାର, ମଣ୍ଡଳ ସଭାପତି ଶଶିକାନ୍ତ ରାଉତ, ସାଧାରଣ ସମ୍ପାଦକ ସୁଭାତ୍ରୀ ବଳିୟାର ସିଂ, ବେଣୁଧର ଜେନା, ବରିଷ୍ଠ ନେତା ସୁଶାନ୍ତ ଜେନା, ଅଭିନ୍ନ ରାଉଳ, ନିରୁପମା ଓଝା, ଉମାକାନ୍ତ ରାଉତ, ସଚିକାନ୍ତ ନାୟକ, ଦେବେନ୍ଦ୍ର ଜେନା, କବିତା ଦାସ, ଶିବ ବିଶ୍ୱାଳ, ରାଜେନ୍ଦ୍ର ରାଉତ, ବାସୁଦେବ ସ୍ୱାଇଁ, ରାଜେନ୍ଦ୍ର ସା, ମକର ଧ୍ୱଜ ଜେନା, ଗୋଲକ ପୁହାଣ, ଅଭିମନ୍ୟୁ ପରିଡ଼ା, ସୁରେନ୍ଦ୍ର ଦାସ, ଦେବାଶିଷ ସେନାପତି, ସୁରେନ୍ଦ୍ର ସାହୁ, ଗୌରାଙ୍ଗ ଖଟୁଆ, ଶରତ ବେହେରା, ଲକ୍ଷ୍ମୀଧର ବେହେରା, ଗୋପବନ୍ଧୁ ପଣ୍ଡା, ନାରାୟଣ ଓଝା, ରବୀନ୍ଦ୍ର ସେଠୀ, ଗୋପାଳକୃଷ୍ଣ ସେନାପତି ପ୍ରମୁଖ ଭଜନ କୀର୍ତ୍ତନ ସହ ଶୋଭାଯାତ୍ରାରେ ଯାଇ ଘରୁ ଘରୁ ପବିତ୍ର ମାଟି ସଂଗ୍ରହ କରିଥିଲେ। ସୋମେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା। ହାଟଡିହିରୁ ସୋମେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।